ଦିନ ପ୍ରଭୁ ଚିନ୍ତା କରୁଛନ୍ତି, କହିଲା କାହିଁ ଥିଲା ପାଦ ଥାପିଲେ, ବଳିକୁ ପାତାଳେ ଚାପିଲେ, ନୌକାରେ ପାଦ ରଖିଲେ, ଧୀବର ଧୋଇଲା କହିଲେ। ବଳି ଆପଣଙ୍କୁ ତ୍ରିପାଦ ଭୂଇଁରେ ଆପଣ ତାକୁ ପାତାଳକୁ ଚାପିଦେଲେ, ସବୁ କିଛି ମାଗିଲେ ପ୍ରଦାନ କଲା, ଶେଷରେ ଏମିତି କଣ ଦୋଷଟା ବଳି କରିଦେଲା ପ୍ରଭୁ, ଆପଣ ତାକୁ ପାତାଳକୁ ଚାପିଦେଲେ। ସେଇଥିପାଇଁ ପ୍ରଭୁ କହୁଛନ୍ତି, ମୁଁ ସେଇଥିପାଇଁ ତ ଅନୁତପ୍ତ, ସେଇଥିପାଇଁ ମୋ ପାଦକୁ ମୁଁ କଳିଯୁଗରେ ଲୁଚେଇ ଦେଇଛି। ପୁଣି ଭକ୍ତ ପଚାରୁଛି, ତାହେଲେ ପ୍ରଭୁ ସତ୍ୟରେ ଆଖି ଥିଲା, ଆଖିରେ ପତା ଥିଲା, ତ୍ରେତୟାରେ ମଧ୍ୟ ଥିଲା, ଦ୍ୱାପରରେ ମଧ୍ୟ ଥିଲା, ଏ ଘୋର କଳିଯୁଗରେ ଆଖିରେ ଆଖି ପତା କାହିଁକି ନାହିଁ? ନା ଏଇଥିପାଇଁ ନାହିଁ, ସେତେବେଳେ ସେଦିନ ଯେତେବେଳେ ଭୀମ ଆଉ ଦୁର୍ଯ୍ୟୋଧନର ଗଦା ଯୁଦ୍ଧ ଚାଲିଲା, ମୁଁ ଛଳ କପଟଟିଏ କରିଦେଲି ଆଉ ଭୀମକୁ ଆଖି ଠାର ମାରିଲି, ତୁ ଦୁର୍ଯ୍ୟୋଧନର ଜାନୁ ଦେଶରେ ଗଦା ପ୍ରହାର କର ବୋଲି, ସେଇଥିପାଇଁ ମୁଁ ଅନୁତପ୍ତ କରିଛି। ସେଦିନ କଥା ଦେଲି, କଥା ଦେଇ ଆସିଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଦୁଇ ଭାଇ ଆସିଲେ। ଶେଷରେ ମୋ ଭକ୍ତଟାକୁ ମୋର ହାତରେ ତାର ବକ୍ଷ ଦେଶକୁ ବିଦାରଣ କଲି। ସେଇଥିପାଇଁ ଚିନ୍ତା କଲି ନା ଆଉ ହାତ ଥବ, ହାତରେ ପାପୁଲି ଥବ, ନା ମୁଁ କାହାର ବକ୍ଷ ଦେଶ ବିଦାରଣର କାରଣ ହେବି। ସେଦିନ ଗଜ ଡାକ ଦେଲା ଆଉ ମୁଁ କୁମ୍ଭୀରର ବିନାଶର କାରଣ ହେଲି, ନା ଆଉ ମୋର ହାତ ଥବ ମୁଁ ଚକ୍ର ଧରିବି, ନା କାହାର ଡାକକୁ ଶ୍ରବଣ କରିବି। ପ୍ରଭୁ ମୋର ଅନୁତାପ କରୁଛନ୍ତି, ଅନୁତପ୍ତ ହେଇ ଚାଲିଛନ୍ତି, ସଦା ସର୍ବଦା ଅନୁତପ୍ତ ହେଇ ଚାଲିଛନ୍ତି ପ୍ରଭୁ ମୋର। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ, ସେଇ ନ୍ୟାୟରେ ପ୍ରଭୁ ମୋର ଅନୁତପ୍ତ ହେଇ ରହିଛନ୍ତି। ଆସନ୍ତୁ କଣ୍ଠଶିଳ୍ପୀ ଆପଣମାନଙ୍କ ସମ୍ମୁଖରେ ମାନସୀ ରାଣୀ ପାତ୍ର, ଗୋଟେ ଜୋରଦାର କରତାଳି ହେବ। ଯେତେ ଭକ୍ତ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ଦୃଷ୍ଟି ଶକ୍ତି ପହଞ୍ଚୁଛି, ଗୋଟେ ଜୋରଦାର କରତାଳି ଆସିବ ପଛରୁ। ବୋଲ ଗୋପୀନାଥ ଜୀଉ କି। ଆସନ୍ତୁ କଣ୍ଠଶିଳ୍ପୀ ମାନସୀ ରାଣୀ ପାତ୍ର ଆପଣମାନଙ୍କ ସମ୍ମୁଖରେ।
କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ, ମାରିଦେଲା ରେ, ମାରିଦେଲା। ତୁଳସୀ ପତର ଦେଇ ଯାଦୁଗର, ମାୟାରେ ତବ ସମତେ କରିଦେଲା ରେ। ଆରେ ରେ ରେ, ମାୟାରେ ତବ ସମତେ କରିଦେଲା ରେ। ପୁଣି ଥରେ ସମସ୍ତେ ଆଜିକେ ଦି ହାତ ଉପରୁ ସମର୍ପଣ ଭାବରେ ବୋଲେ ଜଗନ୍ନାଥ ସ୍ୱାମୀ କି। ଏତେ ସଂଖ୍ୟାରେ ଭକ୍ତ ଆପଣମାନେ, ଟିକେ ଜୋରଦାର କରତାଳି ଆସିବା ସହିତ ଜୟକାରା ବି ଆସିବା ଦରକାର। ବୋଲେ ଜଗନ୍ନାଥ ସ୍ୱାମୀ କି। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। ତୁଳସୀ ପତର ଦେଇ ଯାଦୁଗର, ତୁଳସୀ ପତର ଦେଇ ଯାଦୁଗର, ମାୟାରେ ତବ ସମତେ କରିଦେଲା ରେ। ଆରେ ମାୟାରେ ତବ।